ଦେଖିଲ ତ ଭାଉଜ, ଆକାଶ ଭାଇ କେମିତି ମୋ ଏନଗେଜମେଣ୍ଟ ଭାଙ୍ଗିବା ପ୍ଲାନରେ ଅଛି।
ଏଥିରେ ଦେଖିବାର କ'ଣ ଅଛି ପୂଜା? ସଫା ସଫା ତ ପ୍ରଥମ ଦିନରୁ ଜଣା ପଡ଼ିଯାଇଥିଲା ଯେ ଆକାଶ ମିଲନକୁ ପସନ୍ଦ କରନ୍ତିନି ବୋଲି। ସେ ବିଭିନ୍ନ ପ୍ରକାର ବାହାନା ଖୋଜୁଥିଲେ କେମିତି ମିଲନକୁ ଗୋଟେ ରଙ୍ଗ କ୍ୟାଣ୍ଡିଡେଟ୍ ଭାବେ ସାବ୍ୟସ୍ତ କରିବେ ବୋଲି। ମୁଁ ତ କହିବି ତମେ ଯେମିତି ବି ହଉ ଆକାଶକୁ ଭୁବନେଶ୍ୱର ଯିବା ପାଇଁ ମନା କରିଦିଅ, ନହେଲେ ସେମାନେ ଯଦି ଜାଣିଯିବେ ଆମର ତାଙ୍କ ଉପରେ ଭରସା ନାହିଁ ବୋଲି, ତାହେଲେ ସେମାନେ ହୁଏତ ତମ ଏନଗେଜମେଣ୍ଟକୁ କ୍ୟାନସଲ୍ କରିଦେଇ ପାରନ୍ତି।
ନା ଭାଉଜ, ସେମିତି ହବାକୁ ମୁଁ କେବେ ବି ଦେବିନି।
ମୋତେ ଏମିତି କହିଦେଲେ ହବନି ପୂଜା, ଯାହା କହିବାର କଥା ତମେ ତମ ଭାଇକି ଯାଇକି କୁହ।
ମୁଁ କହେ କି ନ କହେ, କିନ୍ତୁ ଆକାଶ ଭାଇକୁ ମୋ ସହିତ ସେମିତି ଅନ୍ୟାୟ କରିବାକୁ ମୁଁ କେବେ ବି ଦେବିନି। ସେ ଯଦି ମୋର ଆଉ ମିଲନଙ୍କର ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ତାଙ୍କ ଦି ଜଣଙ୍କର ସମ୍ପର୍କ ବି ଭାଙ୍ଗିଯିବ। ତାଙ୍କ ଦି ଜଣଙ୍କର ସମ୍ପର୍କରେ ବିଶ୍ୱାସରେ ମୋର ନିଶ୍ୱାସ ପଡ଼ିଯିବ। ତମେ ଦେଖିବ ଭାଉଜ, ସେ ଦି ଜଣ କେବେ ବି ଶାନ୍ତିରେ ରହିବେନି।
ରିଲାକ୍ସ ପୂଜା, ରିଲାକ୍ସ। ଏତେ ଶୀଘ୍ର ଗରମ ଖାଇଲେ ନିଜ ଜିଭ ପୋଡ଼ିଯିବ ସିନା, ହେଲେ ଖାଇବା ଜିନିଷର କିଛି ବି ହେବନି। ତେଣୁ ଥଣ୍ଡା ମନରେ ଯାହା କରିବାର କଥା କରିବ, ନହେଲେ ତମେ ଦେଖିବ ଆକାଶ ଆଉ ପରୀଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟିଟା ହେଇଯିବ ଆଉ ତମର ଏନଗେଜମେଣ୍ଟଟା କେବେ ବି ହେଇପାରିବନି।
ନାଇଁ ଭାଉଜ ନାଇଁ, ଏତେ ସହଜରେ ମୁଁ ହାର ମାନି ଯିବିନି। ପଛେ ଆକାଶ ଭାଇ ଆଉ ପରୀ ଭାଉଜଙ୍କର ରିସେପସନ୍ ପାର୍ଟିଟା ଅଟକି ଯାଉ, କିନ୍ତୁ ଆଟ୍ ଏନି କଷ୍ଟ ମୋ ଏନଗେଜମେଣ୍ଟଟା ମୁଁ କେବେ ବି କ୍ୟାନସଲ୍ ହେବାକୁ ଦେବିନି, କେବେ ବି ନୁହଁ। No chance.
ଏମିତି ଅଚାନକ ଭୁବନେଶ୍ୱର ଯିବା ତମର କ'ଣ ଦରକାର ପଡ଼ିଲା?
ପରୀ, ଏଇଟା ମୋ ଭଉଣୀ ଜୀବନର କଥା। ତା ସ୍ୱପ୍ନ, ତା ଭବିଷ୍ୟତ ଆଉ ତା ସାରା ଜୀବନର ହସ ଖୁସି ଆନନ୍ଦର କଥା। ମୁଁ ତ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ମୋ ମନରେ ଯେଉଁ ସବୁ ସନ୍ଦେହ ଅଛି ଯେମିତି ସେସବୁକୁ ସେ ବହୁତ ଶୀଘ୍ର ଦୂର କରିଦିଅନ୍ତୁ। ଯାହା ବି ମୁଁ ଭାବୁଛି ତାକୁ ସେ ଭୁଲ ପ୍ରମାଣିତ କରିଦିଅନ୍ତୁ। ଆଉ ଯଦି ସତରେ ଭଗବାନ ମୋ ଡାକକୁ ଶୁଣି ନିଅନ୍ତୁ ନା ପରୀ, ତାହେଲେ ମୁଁ ସତ କହୁଛି, ଏ ପ୍ରସ୍ତାବରେ ଯଦି ସବୁଠୁ ବେଶୀ ଖୁସି କିଏ ହୁଏ ତାହେଲେ ସିଏ ହେଉଛି ମୁଁ। ଆଉ ପୂଜା ତା ବାହାଘରେ ବୋଧେ ଯାହା ବି କହିବ ମୁଁ ସବୁ କରିବି।
ମୋର ବିଶ୍ୱାସ ଭଗବାନ ତମ କଥା ନିଶ୍ଚୟ ଶୁଣିବେ। ହେଲେ
ହେଲେ? ଆରେ ଅଟକିଗଲ କାହିଁକି? କହୁନ, ତମେ କ'ଣ କହିବା ପାଇଁ ଚାହୁଁଥିଲ?
କ'ଣ ଆଉ କହିବି, ତମେ ଯେଉଁ କାମରେ ଯାଉଛ ମୁଁ ତ ଆଉ ତମକୁ ଅଟକେଇ ପାରିବିନି। ମୁଁ ବି ଚାହେଁ ତମେ ଯାଅ ବୋଲି, ହେଲେ I will miss you. ମୁଁ ତମକୁ ବହୁତ ମିସ୍ କରିବି।
I am so sorry Pari, for the first time ମୁଁ ତୁମକୁ ହଠାତ୍ ଏମିତି ଏକୁଟିଆ ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହେଇଯାଉଛି। ବଟ୍ I promise, ମୁଁ ରିସେପସନ୍ ପାର୍ଟି ପୂର୍ବରୁ ନିଶ୍ଚୟ ସେଠି ପହଞ୍ଚିଯିବି। ଆରେ ଆରେ, ଏମିତି କାନ୍ଦୁଛ କାହିଁକି? ଦେଖ, ଛି, ଆରେ ପ୍ଲିଜ୍ କାନ୍ଦନି। ଆରେ ବା ଦେଖ, ତମେ ଯଦି କାନ୍ଦ ବନ୍ଦ ନ କରିବ ନା, ତାହେଲେ ମୁଁ ସତ କହୁଛି, ମୁଁ ବି କାନ୍ଦିବି। ହଁ, କାନ୍ଦିବି ତ।
ତମେ କାହିଁ କାନ୍ଦିବ ଯେ? ଭାରି କାନ୍ଦିଲା ବାଲା। ଆଉ ମୁଁ କ'ଣ ତମକୁ କୁଆଡ଼େ ଛାଡ଼ି ଚାଲି ଯାଉଛି କି?
ବାପରେ ବାପ, କ'ଣ କାଉଣ୍ଟର କମେଣ୍ଟ ନ କଲ ମ। ଆଚ୍ଛା, ବାଇ ଦ ୱେ, ଗୋଟେ କଥା ଭାବୁଛି, ତମେ ମୋ ସାଙ୍ଗରେ ଚାଲୁନ, ତାହେଲେ କେହି କାହାକୁ ମିସ୍ କରନ୍ତିନି ମ। କ'ଣ କହୁଛ, ମୋ ସାଙ୍ଗରେ ଯିବ?
ଆରେ ବାବା, ତମେ ମୋଟରୁ ବି ଚିନ୍ତା କରନି, ଘର ଲୋକଙ୍କୁ ବୁଝିବା ଦାୟିତ୍ୱ ହେଉଛି ମୋର।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଘର ଲୋକ ସମସ୍ତେ କ'ଣ ଭାବିବେ କହିଲ? କାଲି ଛାଡ଼ିକି ପରଦିନ ପୂଜାଙ୍କର ନିର୍ବନ୍ଧ, ଘରେ ବହୁତ କାମ ବାକି ପଡ଼ିଛି, ଆଉ ତମେ କହୁଛ କ'ଣ ନା?
ହେଲେ ପରେ ମୋତେ ଜମାରୁ ବି ଦୋଷ ଦେବନି, ମୋ ସାଙ୍ଗରେ ମୁଁ ତମକୁ କାହିଁକି ଡାକିନଥିଲି ବୋଲି।
ବିଶ୍ୱାସ କର, ଘରେ ଯଦି କିଛି କାମ ନଥାନ୍ତା ମୁଁ ତମ ସାଙ୍ଗରେ ନିଶ୍ଚୟ ଯାଇଥାନ୍ତି। ତମେ କ'ଣ ଭାବୁଛ ମୋର ଇଚ୍ଛା ନାହିଁ?
ହଁ, ସେ କଥା ତ ମୁଁ ବେଶ ଭଲ ଭାବେ ଜାଣିଛି। ହେଲେ ମୋତେ ଖାଲି ଏତିକି କୁହ, ତମେ ମୋତେ କେତେ ମିସ୍ କରିବ?
ବହୁତ।
ହଁ, ଆଚ୍ଛା, ମୁଁ କେମିତି ଜାଣିବି ତମେ ସତ କହୁଛ ନା ମିଛ କହୁଛ?
ପ୍ରମାଣ ଦରକାର?
ଦେଲେ ତ ମୁଁ ବହୁତ ଖୁସି ହେଇଯିବି।
ସମୟ ଆସୁ, ଆପେ ଆପେ ପାଇଯିବ।
ଏମିତି ତ ପ୍ରମାଣ ମୁଁ 2 ଦିନ ପରେ ବି ପାଇଯିବି।
2 ଦିନ ପରେ ମାନେ?
2 ଦିନ ପରେ ମାନେ ଭୁଲି ଯାଇଛ କି? ରିସେପସନ୍ ପାର୍ଟି ପରେ ଆମର ସେଇ ସମୟ ଆସିବ।
କୋଉ ସମୟ?
ଏଇ ଟିକକ ଆଗରୁ ତମେ ଯେଉଁ ସମୟ କଥା କହିଲ, ସେଇ ସମୟ ଗୋଟେ ସୁନ୍ଦର ସମୟ, ଯେଉଁ ସମୟ ପାଇଁ ଆମେ ଅପେକ୍ଷା କରିଥିଲୁ ଅନେକ ସମୟ। ଠିକ୍ କହିଲି ନା? I love you.
I love you too.
ଆକାଶ, ତୁ ଶୀଘ୍ର ବାହାରି ପଡ଼, ନହେଲେ ସେପଟେ ତୋର ଲେଟ୍ ହେଇଯିବ। ଆଉ ତୁ ଭଲ ଭାବରେ ଜାଣିଛୁ ଟ୍ରାଫିକ୍ ଜାମ୍ କଥା, ସେଇଥିପାଇଁ ତୋତେ କହୁଛି ତୁ ଶୀଘ୍ର ବାହାରି ପଡ଼।
ଠିକ୍ ଅଛି ଭାଇ।
ହଉ ବାବା, ଚେଷ୍ଟା କରିବୁ ବାବା, ଶୀଘ୍ର କାମ ସାରି ତୋ ରିସେପସନ୍ ପାର୍ଟି ଆଉ ପୂଜାର ଏନଗେଜମେଣ୍ଟ ପୂର୍ବରୁ ତୁ ଯେମିତି ଘରେ ଆସି ପହଞ୍ଚୁ। ପୂଜା, ତୋ ଆକାଶ ଭାଇ କି ଅଲ୍ the best କହିବୁନି?
ମୁଁ କ'ଣ ତାକୁ କହିଥିଲି ଭୁବନେଶ୍ୱର ଯିବା ପାଇଁ? ସିଏ ତ ତା ନିଜ ଇଚ୍ଛାରେ ଯାଉଛି, ସୋ ଅଲ୍ the best କହିବା କ'ଣ ଦରକାର?
ଛାଡ଼ ନା ମା, ତା କଥାକୁ ତୁ କିଛି ବି ଧରନି।
ଆକାଶ, ଦେଖୁଛୁ ତ ପରୀ କେମିତି କାନ୍ଦୁଛି? ଆକ୍ଚୁଆଲି ତୋ ବାହାଘର ପରେ ପରୀକୁ ଏକୁଟିଆ ଛାଡ଼ି ତୁ କୋଉଠି ଯାଇନୁ ତ, ସେଇଥିପାଇଁ ତାକୁ କଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତୁ ତାଠୁ ଅଲଗା ରହିବୁ।
ଆରେ, ଆକାଶ କ'ଣ ସବୁଦିନ ପାଇଁ କୁଆଡ଼େ ଯାଉଛନ୍ତି? ସେ ଦିନେ ଦୁଇ ଦିନ ପାଇଁ ଭୁବନେଶ୍ୱର ଯାଉଛନ୍ତି।
ଜାମା, ଆକାଶକୁ ଗେଟ୍ ମୁହଁରେ ଛାଡ଼ିଦେବୁ। ହଁ, ଆଖିରୁ ଲୁହ ପୋଛି ତାକୁ ବାଟେଇ ଦେବୁ। ମନ ଦୁଃଖ କରି ବିଦାୟ କଲେ କୌଣସି କାମ ସକ୍ସେସ୍ ହୁଏନି।
ହସି ହସି ବାଟେଇ ଦେଲେ ସବୁ କାମ ଭଲରେ ଭଲରେ ହୁଏ। ଯା ମା, ତାକୁ ବାଟେଇ ଦେବୁ ଯା।
ଠିକ ଅଛି ମା।
ଏବେ 2 ଦିନ ପରି ଏକୁଟିଆ ରହିବ। ମୋତେ ସେ ଭିତରେ କିଛି ନା କିଛି ଯୋଜନା ଏମିତି କରିବାକୁ ପଡ଼ିବ, ଯାହାଫଳରେ ଆକାଶ ଆଉ ପରୀଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟି ଆଦୌ ହେଇପାରିବନି।
ସୁଷମା, କିଚେନରେ ତୁ ଏକା ଯେ, ପରୀ କୁଆଡ଼େ ଗଲା?
ମୁଁ ଜାଣିନି ମା, ଏଇଠି କୋଉଠି ଥିବେ ବୋଧେ।
ସେ ତ ଡ୍ରଇଂ ରୁମ୍ରେ ନାହିଁ, ବୋଧେ ତା ରୁମ୍ରେ ଥିବ।
ହଁ, ହେଇଥାଇ ପାରନ୍ତି ମା। ହେଲେ ଆପଣ ତାଙ୍କୁ କାହିଁ ଖୋଜୁଛନ୍ତି?
ନାଇଁ ରେ, ସେମିତି କିଛି ନୁହେଁ। ମୁଁ ଦେଖେ ତ ସେ କୋଉଠି ଅଛି।
ହଁ ମା, ଆପଣ ଯାଇକି ଦେଖି ଆସନ୍ତୁ। ଆକାଶ ଯିବା ପରଠାରୁ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ବି ଦେଖିନି। ବୋଧେ ସେ ତାଙ୍କ ରୁମ୍ରେ ଥାଇପାରନ୍ତି, ଆପଣ ଯାଇ ଦେଖି ଆସନ୍ତୁ।
ମୁଁ ଠିକ୍ ସେଇଆ ହିଁ ଭାବୁଛି ରେ ମା। ଆକାଶକୁ ବୋଧେ ସେ ମିସ୍ କରୁଥିବ, ସେଇଥିପାଇଁ ଗୁମ୍ ମାରି ତା ରୁମ୍ରେ ବସିଥିବ।
ହଁ ମା, ଆପଣ ଠିକ୍ କଥା କହୁଛନ୍ତି।
ହଉ, ମୁଁ ତାହେଲେ ଆସୁଛି।
ମା, ପରୀଙ୍କ ମୁଡ୍ ଯଦି ଅଫ୍ ଥିବ ତାହେଲେ ତାଙ୍କୁ ଟିକେ ବୁଝେଇ ଦେବେ, କାହିଁକି ନା ଆକାଶଙ୍କ ବିନା ତାଙ୍କ ମନଟା ଦୁଃଖରେ ଆଉଟୁ ପାଉଟୁ ହେଉଥିବ।
ସେଇଥିପାଇଁ ତ ମୋ ମନ ଡାକୁଛି ତା ପାଇଁ। ସେ ଯେମିତି ଫିଲ୍ ନ କରୁ ଆକାଶର ଅନୁପସ୍ଥିତିରେ ଏ ଘରେ ତା କେୟାର କିଏ ନେଉନାହାନ୍ତି। ତୁ ତ ଜାଣିଛୁ ରେ ମା ପରୀର କଥା। ତା ପାଇଁ ଏଇଟା ହେଉଛି ତା ବାପଘର, ଏଇଟା ତା ଶାଶୁଘର। ଆଉ ଏଇ ପରିସ୍ଥିତିରେ ମୁଁ ଯଦି ତାକୁ ଟିକେ ଆଦର ସ୍ନେହ ନ କରିବି, ତାହେଲେ ସେ ମୋତେ କ'ଣ ଭାବିବ କହିଲୁ?
ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝିପାରୁଛି ମା। ମା, ଡିନର ଟାଇମ୍ ତ ହେଇଗଲାଣି, ସମସ୍ତେ ଡାଇନିଂ ପାଖକୁ ବି ଆସିଯିବେଣି। ଆପଣ ଟିକେ ପରୀକୁ ନେଇକି ଆସୁନାହାନ୍ତି।
ଠିକ୍ କହିଲୁ, ଠିକ୍ ସଜେସନଟେ ଦେଲୁ। ମୁଁ ଯାଏ ତାକୁ ଡାକି ଆଣେ।
ସତରେ ପରୀ, ତମ ଭାଗ୍ୟକୁ ଦେଖିଲେ ମୋର ଭାରି ଈର୍ଷା ହେଉଛି। ବାହାଘରର ଏତେ ବର୍ଷ ପରେ ବି ମା ଯଦି ମୋ ପାଇଁ ଏତିକି ଦରଦ ଦେଖେଇଥାନ୍ତେ ନା, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ହେଲେ ଅଫସୋସ ସୁଷମା, ସବୁ ସମୟ ସମୟର କଥା।
ଆରେ ମା, ତୁ ଏମିତି ଉଦାସ ହେଇ ଠିଆ ହେଇଛୁ କାହିଁକି?
ନାଇଁ, ମାନେ ମୁଁ ଏମିତି।
ମୁଁ ଜାଣେ ରେ ମା, ତୁ ଆକାଶକୁ ମିସ୍ କରୁଛୁ ବୋଲି ତୋ ମନ ଶୁଖିଯାଇଛି। ହେଲେ ଆମେ ସମସ୍ତେ ଅଛୁ ପରା, ଆମେ କ'ଣ ତୋର କେହି ନୁହଁ?
ଆପଣ ଏମିତି କାହିଁକି କହୁଛନ୍ତି ମା?
କହିନଥାନ୍ତି, ହେଲେ ତୁ ମୋତେ କହିବାକୁ ବାଧ୍ୟ କରୁଛୁ। ଆରେ ଆକାଶ ତାର ଭରପୁର ଫ୍ୟାମିଲି ଭିତରେ ତୋତେ ଛାଡ଼ିକି ଯାଇଛି। ତା ଛଡ଼ା ତୁ ହଉଛୁ ଏ ଘରର ସାନ ବୋହୂ, ମୋର ପ୍ରିୟ ବୋହୂ। ତୁ କ'ଣ ଏ ଘରର ଅତିଥି ଯେ ନିଜକୁ ଏକୁଟିଆ ବୋଲି ଭାବୁଛୁ? ଆରେ ମା, ତୁ ପୁରା ହଉଛୁ ଏ ଘରର ଗୋଟେ ଅଂଶ।
ମୁଁ ସେମିତି ନିଜକୁ କେବେ ଭାବିନି ମା। ମୁଁ ସବୁବେଳେ ଏ ଘର, ଏ ଘରର ପ୍ରତ୍ୟେକଟି ମେମ୍ବରକୁ ଆପଣାର ବୋଲି ଭାବେ, ନିଜର ବୋଲି ମନେ କରେ।
ହେଲେ ତୋ ମନ ଏମିତି ଶୁଖି ରହିଛି କାହିଁକି? କାହିଁକି ଏମିତି ଉଦାସ ରହିଛୁ?
ମୁଁ ଜାଣିନି ମା, ମୋ ମନ କାହିଁକି ଉଦାସ ଅଛି। କିନ୍ତୁ ଆଜି ଯେତେବେଳେ ଆପଣଙ୍କ ପୁଅ ଘରୁ ବାହାରିକି ଗଲେ, ମୁଁ ଜାଣେନି ମୋ ମନରେ କାହିଁକି ଅଜବ ଫିଲିଙ୍ଗସ୍ ଆସୁଛି।
ବେଳେବେଳେ ଏମିତି ଫିଲିଙ୍ଗସ୍ ଆସେ ରେ ମା, କାହିଁକି ନା ଆକାଶ ତୋତେ ଏକୁଟିଆ ଛାଡ଼ି କେବେ ଯାଇନି ତ, ସେଇଥିପାଇଁ ତାର ଆବସେନ୍ସରେ ତୋତେ ଭାବିବାକୁ ବାଧ୍ୟ କରୁଛି।
ହଁ, ହେଇଥାଇପାରେ।
ଆରେ ମା, ଆକାଶ ତ ମାତ୍ର 2 ଦିନ ପାଇଁ ବାହାରକୁ ଯାଇଛି ନା, ତୁ ଏମିତି ମନ ଦୁଃଖ କାହିଁ କରୁଛୁ କହିଲୁ? ଚାହୁଁ ଚାହୁଁ 2 ଦିନ କେମିତି ଚାଲିଯିବ ତୁ ଜାଣିପାରିବୁନି। ମନ ଦୁଃଖ କରନା। ଆ ମା, ତୋର ମୋର ମିଶି ଆଜି ଡିନର କରିବା। ମୋ ସୁନାଟା ପରା, ମୋ ଗେଲିଟା ପରା। ସୁଷମା ବି ତୋ କଥା ପଚାରୁଥିଲା।
କ'ଣ ପଚାରୁଥିଲେ?
ଏଇ ପରୀର କାହିଁକି ଆଜି ଦେଖା ନାହିଁ, ସେ ଡାଇନିଂକୁ କାହିଁକି ଆସିନି?
ଠିକ୍ ଅଛି ତାହେଲେ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଆସୁଛି।
ତୋତେ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଆ ମୋ ସାଙ୍ଗରେ ଆ।
ଆରେ ବାଦଲ ଭାଇ, ତମେ ଆକାଶ ଭାଇର ଜାଗାରେ ବସି ପଡ଼ିଲ।
ଓ ସରି, ମୁଁ ଜାଣିପାରିଲିନି।
ବସ୍। କ'ଣ ହେଇଗଲା ସେଠୁ? ଡାଇନିଂ ଟେବୁଲରେ ଯିଏ ଯୋଉଠି ଖୁସିରେ ବସି ଖାଇପାରିଲା, ସେଥିରେ କ'ଣ ହେଲା? ତୁ ବସ୍ ବାବା, ଆରାମସେ ଖା।
ଓକେ ମାମା, ଠିକ୍ ଅଛି। ପରୀ, ସେ ତରକାରୀ ବାଉଲଟା ଦେବ।
ଚାରୁ, ତୋ ବାପା ମାଙ୍କ ସହିତ ମୁଁ କଥା ହେଇଛି। ପୂଜାର ଏନଗେଜମେଣ୍ଟ ଆଉ ଆକାଶ ପରୀର ରିସେପସନ୍ ପାର୍ଟିରେ ସେମାନେ ନିଶ୍ଚୟ ଆସୁଛନ୍ତି।
ହଁ, ମାମା ବି ମୋତେ କହୁଥିଲେ ସେମାନେ ନିଶ୍ଚୟ ଆସିବେ।
କାହିଁକି ବା ଆସିବେନି? ନ ଆସିଲେ ସେମାନଙ୍କର ଷ୍ଟାଟସ୍କୁ ସେମାନେ ଅନ୍ୟମାନଙ୍କ ଆଗରେ ଶୋ କରିବେ କେମିତି?
ମା, ମୁଁ ଗୋଟେ କଥା କହିବି?
କ'ଣ କହୁନୁ?
ତୁ କି ଘରର ଅନ୍ୟମାନେ ଯେମିତି ମୋ କଥାକୁ ଅଦରୱାଇଜ୍ ନ ନିଅ। ମୁଁ ଯାହା ବି କହିବି ଏକଦମ ଠିକ୍ କଥା ହିଁ କହିବି।
ଆରେ ମା, କଥାଟା କ'ଣ ତତେ କହ।
କଥାଟା ହେଉଛି, ତୁ ଯେଉଁଭଳି ଭାବେ ଆକାଶ ଭାଇ ପରି ଭାଉଜଙ୍କର ରିସେପସନ୍ ପାର୍ଟିଟା ସେଲିବ୍ରେଟ୍ କରିବାକୁ ଯାଉଛୁ, ଠିକ୍ ସେମିତି ବାଦଲ ଭାଇ ଚାରୁ ଭାଉଜଙ୍କର ରିସେପସନ୍ ପାର୍ଟିଟା ବି ସେଲିବ୍ରେଟ୍ ହେବା ଦରକାର।
ହଁ, ତୁ ଠିକ୍ କହିଛୁ, ମୁଁ ଦେବି, କିନ୍ତୁ ଏବେ ନୁହେଁ, ପରେ।